ଆମେ ଅତି ନିକଟରୁ ଏଇ ଚିତ୍ରଟି ଉତ୍ତୋଳନ କରୁଛୁ ଏବଂ ଯେଉଁ ପ୍ରକାରର ଧୂଆଁ ରହିଛି, ଭିତରେ ନିଆଁ ଲାଗିଛି, ମାନେ ଝରକା ବାଟୁ ଜାଣିପାରୁଥିବେ ଯେ କେଉଁ ଆକାରର ନିଆଁ ଲାଗିଛି ଏବଂ ରୋଗୀମାନଙ୍କର ସେଠି ଅବସ୍ଥା କ'ଣ ରହିଛି, ରୋଗୀମାନଙ୍କୁ ପ୍ରକୃତରେ ବର୍ତ୍ତମାନ ସ୍ଥାନାନ୍ତର କରାଯାଇ ସାରିଲାଣି ନା ନାହିଁ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କ'ଣ ସୂଚନା ରହିଛି ଅଧିକ?
ଇଏ ପୁଣି ଗୋଟିଏ ଅଭାବନୀୟ ଦୃଶ୍ୟ କଟକ ସହରରେ ଦେଖିବାକୁ ମିଳିଛି ଏବଂ ଆପଣ ଯଦି ଦେଖିବେ, ଆମେ ନିକଟ ଅତୀତରେ ଦେଖିଛନ୍ତି ସଦ୍ଗୁରୁ ହସ୍ପିଟାଲରେ ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା ଜଗତପୁର ଏବଂ ପୁଣି କିଛି ମାସର ବ୍ୟବଧାନ ପରେ ଆଜି ସମ୍ ହସ୍ପିଟାଲରେ, ସନ୍ ହସ୍ପିଟାଲରେ ଯେଉଁଭଳି ଭାବରେ ଇଏ ଗୋଟେ 6 ମହଲା ବିଶିଷ୍ଟ ବିଲ୍ଡିଂ ଏବଂ ପୁରା ଆମେ ଯଦି କହିବା ପଞ୍ଚମ ମହଲାଠୁ ହିଁ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ଯଦିଓ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ନିର୍ଦ୍ଦିଷ୍ଟ ଭାବରେ କଣ ପାଇଁ ଏ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ତଥ୍ୟ ରହିଛି, 11 ଜଣ ଯୋଉ ଥିଲେ ଉପର ମହଲାରେ, ସେମାନଙ୍କୁ ଆଇସିୟୁ ଭିତରୁ ଅଣାଯାଇ ନିକଟସ୍ଥ ଏକାଧିକ ହସ୍ପିଟାଲକୁ, ଭିନ୍ନ ଭିନ୍ନ ଏକରୁ ଅଧିକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଯୁଦ୍ଧକାଳୀନ ଭିତ୍ତିରେ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ଜଣେ ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି, ଯିଏ ଘଟଣାକୁ ନିଜ ଆଖିରେ ଦେଖିଥିଲେ ଏବଂ ଘଟଣାସ୍ଥଳରେ ଥିଲେ ମଧ୍ୟ। ବିକାଶ ବେହେରା ଅଛନ୍ତି ଆମ ସହିତ, ଟିକେ ତାଙ୍କର କ୍ୱିକ୍ ରିଆକ୍ସନ ମୁଁ ନେବାକୁ ଚାହିଁବି। ବିକାଶ ବାବୁ, ଟିକେ ଆମ ଦର୍ଶକ ମାନଙ୍କୁ କହିବେ ବାସ୍ତବିକ କଣ ଘଟଣା ଏଠି ଘଟିଲା?
12ଟା ସମୟରେ ଆକ୍ଚୁଆଲି ନିଆଁ ଲାଗିଥିଲା ଉପର ମହଲାରେ, ଷଷ୍ଠ ମହଲାରେ, ଯୋଉଟା କି ଟିଣ ଆଉ ପ୍ଲାଷ୍ଟିକ ପ୍ଲେଟରେ ସେଇଟା ତିଆରି ହେଇଛି। ଉପର ମହଲାରେ କିଚେନ ମଧ୍ୟ ଅଛି। ତେଣୁ ଆମେ ଭାବୁଛୁ ସର୍ଟ ସର୍କିଟ କିମ୍ବା ଗ୍ୟାସ ଜନିତ କାରଣରୁ ନିଆଁ ଲାଗିଥାଇପାରେ। ପ୍ରିଲିମିନାରୀ ଷ୍ଟେଜରେ ଆମେ ଗ୍ୟାସ ଟାଙ୍କି ଗୁଡାକୁ ଏବେ କାଢିଥିଲୁ ଏବଂ ଯୋଉ 11-12 ଜଣ ପେସେଣ୍ଟ ଥିଲେ ତାଙ୍କୁ କାଢିକି ଅଲଗା ହସ୍ପିଟାଲକୁ ସିଫ୍ଟ କରିଥିଲୁ। ତାପରେ ଆମେ ଆମର କମିଶନର ମ୍ୟୁନିସିପାଲିଟି, କଲେକ୍ଟର ଏବଂ ଫାୟାର ଅଫିସର ମାନଙ୍କୁ ଆମେ ସୂଚନା ଦେଇଥିଲୁ। ତାପରେ ତୁରନ୍ତ ସେମାନେ ଆସି ଫାୟାର ତରଫରୁ ସମସ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଆମେ ଭାବୁଛୁ କିଛି ଦୁର୍ଘଟଣା ତା ଭିତରେ ଘଟି ନାହିଁ, କିନ୍ତୁ ଯାହା ଆସବାବପତ୍ର ପୋଡିଥିବ ଏବଂ ହସ୍ପିଟାଲର କ୍ଷୟକ୍ଷତି ହେଇଥିବ ସେ ଆମେ ଆକଳନ କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦଉଛନ୍ତି ଯେ କୌଣସି ପ୍ରକାରର ଧନ ଜୀବନ ହାନି ହବାର କଥା ସାମ୍ନାକୁ ସଦ୍ୟ ବର୍ତ୍ତମାନ ସୁଦ୍ଧା ଆସୁନାହିଁ, କିନ୍ତୁ ଅନେକ ଗୁଡ଼ିଏ ଆସବାବପତ୍ର ନଷ୍ଟ ହେଇଛି, ଜିନିଷପତ୍ର ନଷ୍ଟ ହେଇଛି, ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସେବାର ନିୟୋଜିତ ଯନ୍ତ୍ରାଂଶ ପୋଡି ଯାଇଛି, ଏକଥା ମଧ୍ୟ ସ୍ପଷ୍ଟ। ଏବଂ ଆମେ ଯଦି ଦେଖିବା ପୁରା ଘଟଣାକୁ, ବର୍ତ୍ତମାନ କଟକର ଜିଲ୍ଲାପାଳ ଅଛନ୍ତି, ସିଏମସିର କମିଶନର ଏବେ ଉପସ୍ଥିତ ଅଛନ୍ତି, ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ଟିକେ ଆପଣଙ୍କୁ ଟିକେ ସୂଚନା ରଖିବାକୁ ଚାହିଁବେ କଳିଙ୍ଗ ଟିଭିର ଦର୍ଶକ ମାନଙ୍କୁ, କି ପ୍ରକାରର ଷ୍ଟେପ୍ ନେଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ?
ବର୍ତ୍ତମାନ ତ ଫାୟାର ସବୁ ନିୟନ୍ତ୍ରଣାଧୀନ ରହିଛି ଏବଂ ତାପରେ ଯୋଉ ପେସେଣ୍ଟ ମାନେ ଥିଲେ ଏବଂ ଯୋଉ ଷ୍ଟାଫ ମାନେ ଥିଲେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ସେଥିପାଇଁ ବର୍ତ୍ତମାନ ସିଚୁଏସନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
କଟକର ଜିଲ୍ଲାପାଳ ଆମ ସହିତ ଥିଲେ ଭବାନୀ ଶଙ୍କର ଚୟନୀ, ଆମକୁ ଯାହା ସୂଚନା ରଖୁଥିଲେ। ସାର୍, ବର୍ତ୍ତମାନ ସୁଦ୍ଧା ଧନ କୌଣସି ପ୍ରକାର ଜୀବନ ହାନିର କଥା ଆସୁଛି କି?
କୌଣସି ସେଭଳି ଅସୁବିଧା ହେଇନି।
ଯାହା ଆପଣ ଶୁଣୁଥିଲେ କଟକ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଜୀବନ ହାନିର କଥା ସାମ୍ନାକୁ ଆସୁନାହିଁ। ଗୋଟେ ବହୁତ ଆକ୍ଟିଭ ମୋଡରେ ଏଠି ସମସ୍ତ ଏକାଧିକ ବିଭାଗ ମିଳିତ ଭାବରେ କାମ କରୁଛନ୍ତି। ଗୋଟେ ଆମେ ଯଦି କହିବା ଯୁଦ୍ଧକାଳୀନ ଭିତରେ ସମସ୍ତ ପ୍ରକାରର ପ୍ରକ୍ରିୟାକୁ ଆଗେଇ ନିଆଯାଉଛି। ଅଗ୍ନିଶମ ବିଭାଗର 10ରୁ ଅଧିକ ଗାଡି, ପ୍ରାୟ ସମସ୍ତ ଦମକଳ କେନ୍ଦ୍ରକୁ ଆଲର୍ଟ କରାଯାଇଛି। ଏଇ ଜାଗାରେ ସମସ୍ତେ ଅଛନ୍ତି, ସମସ୍ତ ଦମକଳ କେନ୍ଦ୍ରର ଅଧିକାରୀ ମାନେ, କଟକର ଡିସିପି ଏଠି ନିଜେ ରହିଛନ୍ତି, କମିଶନର ପୁଲିସର ପାଖ ଆଖ ସମସ୍ତ ଥାନା ଅଧିକାରୀ ମାନେ ଏଠି ଅଛନ୍ତି। ପୁରା ଫୋର୍ସକୁ ନିୟୋଜିତ କରାଯାଇଛି, ଏ ଅଞ୍ଚଳକୁ କର୍ଡନ କରାଯାଇଛି, ପୁରା ଅଞ୍ଚଳକୁ ସିଲ୍ ମଧ୍ୟ କରାଯାଇଛି ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏଇ ନିଆଁ ଉପରେ ଆୟତ୍ତ ନ ଅଣାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କହିବି ନିଆଁ ଉପରେ ବର୍ତ୍ତମାନ ସୁଦ୍ଧା ଆୟତ୍ତ 90% ଅଣା ସରିଲାଣି। ଅଳ୍ପ କିଛି କିଛି ଧୂଆଁ ଉପର ମହଲାରୁ ବାହାରୁଛି ଏବଂ ଗୋଟେ ବିଶାଳ କ୍ରେନ୍ ଯାହାର ଦୈର୍ଘ୍ୟ ପାଖାପାଖି 50 ମିଟର ହବ, ସେଇ କ୍ରେନକୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ୱାଟର ସ୍ପ୍ରେ ହଉଛି, ପାଣି ସିଞ୍ଚନ କରାଯାଉଛି, ଯାହା ବାକି ରହିଛି, ଯୋଉ ନିଆଁ ରହିଛି, ଅଗ୍ନି ରହିଛି, ତାକୁ ଲିଭେଇବା ପାଇଁ। ଏବଂ ଆପଣ ଯଦି ଦେଖିବେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ଯେମିତି ନ ରହିଯାଏ ଏଇ ରେସ୍କ୍ୟୁ ଅପରେସନରେ, ତାକୁ ଧ୍ୟାନ ଦିଆଯାଉଛି। ଏବଂ ଏଇ ସନ୍ ହସ୍ପିଟାଲ
ଯୋଉ ସନ୍ ହସ୍ପିଟାଲ କଥା କହୁଛନ୍ତି, ଦର୍ଶକଙ୍କୁ ଟିକେ ସୂଚନା ଦିଅନ୍ତୁ ଯେ ତାର ଅବସ୍ଥିତି ସମ୍ପର୍କରେ ଏବଂ ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ। ଅନ୍ତତଃ ପକ୍ଷେ ଯେମିତି ଆମେ ଆଲୋଚନା କରୁଥିଲୁ ବିଭୂତିଙ୍କ ସହିତ ଏବଂ ଦେବାଶିଷଙ୍କ ସହିତ ଯେ କିଭଳି ଭାବରେ ଅନ୍ୟ ହସ୍ପିଟାଲକୁ ଯେଉଁ ଗୁରୁତର ରୋଗୀ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ଯେମିତି ଆମେ ଦେଖୁଛୁ ଯେ ସିଡ଼ି ଲଗା ଫାୟାର ବ୍ରିଗେଡର ଗାଡ଼ି ଆସିଛି, କେମିତି ଉପରୁ ଯେଉଁ କଥାଟି ଆପଣ ସୂଚନା ଦେଉଥିଲେ ଯେ ଯେଉଁମାନେ ଉପର ମହଲାର ଯେଉଁ ରୋଗୀମାନେ ରହିଥିଲେ ସେମାନଙ୍କୁ ଅଣାଯାଇ ସାରିଛି, ଅର୍ଥାତ୍ ସେମାନଙ୍କୁ ନିଶ୍ଚୟ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ବି କରାଯାଇଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଅସମର୍ଥିତ ସୂତ୍ରରୁ ଖବର ରହିଛି, 11 ଜଣ ପେସେଣ୍ଟ ଯୋଉ ଥିଲେ ଆଇସିୟୁରେ ତାଙ୍କୁ ସେଠୁ ରେସ୍କ୍ୟୁ କରାଯାଇଛି, ସେ ବିଲ୍ଡିଂରୁ ବାହାରକୁ ଅଣାଯାଇଛି ଏବଂ ପାଖାପାଖି ଯେତେ ଗୁଡ଼ିଏ ହସ୍ପିଟାଲ ରହିଛି, ବିଭିନ୍ନ ଘରୋଇ ହସ୍ପିଟାଲ, ସେଠିକି ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ଯାହା କମିଶନର ଆମକୁ ସୂଚନା ରଖୁଥିଲେ, ଯଦି ଆବଶ୍ୟକ ପଡେ ସେମାନଙ୍କୁ ଯାହାର ଯୋଉ ପ୍ରକାରର ଚିକିତ୍ସା ସେବାର ଆବଶ୍ୟକତା ପଡିବ ତାକୁ ସେଇ ପ୍ରକାରର ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏବଂ ଏବେ ଆମେ ଯଦି କହିବା ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କୁ ପାଖାପାଖି ହସ୍ପିଟାଲ ଗୁଡ଼ିକୁ ସିଫ୍ଟ କରାଯାଇଛି, କାହିଁକି ନା ଆଇସିୟୁରେ ଯୋଉ ପେସେଣ୍ଟ ମାନେ ଥିଲେ ସେମାନଙ୍କର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବ, ସେଇଥିପାଇଁ ସେମାନଙ୍କୁ ଇଣ୍ଟେନ୍ସିଭ କେୟାର ୟୁନିଟରେ ରଖାଯାଇଥିଲା। ତେବେ ବାକି ଅନ୍ୟାନ୍ୟ ଯୋଉ ପେସେଣ୍ଟ ମାନେ ଥିଲେ ସେମାନଙ୍କୁ ମଧ୍ୟ ପୁରା ସେ ବିଲ୍ଡିଂରୁ କଢାଯାଇଛି। ଗୋଟେ ବିଲ୍ଡିଂକୁ ଭ୍ୟାକେଟ କରିବାର ପ୍ରୋସେସ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ମୁଁ କହିବି। ଏବଂ ଯେତେ ଗୁଡ଼ିଏ ଏୟାର କଣ୍ଡିସନର ସେ ବିଲ୍ଡିଂରେ ଲାଗିଛି, ପୁରା ସମସ୍ତ ବିଲ୍ଡିଂ ଉପରେ ପୁରା ଗୋଟେ ୱାଟର ସ୍ପ୍ରେ କରିବାର, ପାଣି ପକେଇବାର ବ୍ୟବସ୍ଥା ଚାରିଆଡୁ କରାଯାଉଛି। ଏବଂ ଏପଟେ ଆପଣ ଯଦି ଦେଖିବେ ବିଜୁ ପଟ୍ଟନାୟକ ଛକ ରହିଛି ଡାହାଣ ପଟେ ଏବଂ ବାମ ପଟେ କନିକା ଛକ ରହିଛି। ଏଇ ଦୁଇଟି ମୁଖ୍ୟ ଛକର କନେକ୍ଟିଂ ରୋଡର ଗୋଟିଏ ପାର୍ଶ୍ୱରେ ଏଇ ଘରୋଇ ହସ୍ପିଟାଲଟି ଅବସ୍ଥିତ ଏବଂ ପୁରା ଦୁଇ ପଟୁ ଦୁଇ ଅଞ୍ଚଳକୁ ସିଲ୍ କରାଯାଇଛି। ଫାୟାର ସେଫ୍ଟିର ଯାହା ଯାହା ଅତ୍ୟାଧୁନିକ ଯନ୍ତ୍ରାଂଶ ରହିଛି, ଉପକରଣ ରହିଛି, ସେଗୁଡ଼ିକୁ ଆଣି ଏଠି କାମରେ ଲଗାଯାଉଛି। ଏବଂ 10 ପାଖାପାଖି ୱାଟର ଟ୍ୟାଙ୍କ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗର, ସେମାନେ ମଧ୍ୟ ପୁରା ଆକ୍ଟିଭ ମୋଡରେ ଅଛନ୍ତି ଏବଂ କମିଶନରେଟ ପୁଲିସ ପକ୍ଷରୁ ଯାହା ଯାହା ସେଫ୍ଟି ପ୍ରିକସନ ନବା କଥା ନିଆଯାଉଛି। ଏବଂ ଆମେ ଆଶା ରଖୁଛୁ ଯେ ଆଉ 1 ଘଣ୍ଟାରୁ 1.5 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ପ୍ରଶାସନ ସକ୍ଷମ ହେବ। ଏକାଧିକ ବିଭାଗ ମିଳିତ ଭାବରେ ଏଇ ରେସ୍କ୍ୟୁ ଅପରେସନକୁ ଆଗେଇ ନେଉଛନ୍ତି ଏବଂ
ଯେମିତି ଜୟ ଆମେ ଜାଣିଛେ ଯେ ପୂର୍ବ ଦିନମାନଙ୍କରେ ଅଗ୍ନିଶମ ବିଭାଗର ଯଥେଷ୍ଟ ଭଲ ଅଭିଜ୍ଞତା ବି ରହିଛି ଏବଂ ଅନେକ ସଫଳତାର ସହିତ ସେମାନେ ଯେଉଁ ଅପରେସନ କଥା କହିଲେ, ଏଇ ଯେଉଁ ରେସ୍କ୍ୟୁ ଅପରେସନ, ତାକୁ ମଧ୍ୟ ସଫଳତାର ସହିତ ସେମାନେ ସମ୍ପାଦନ କରିଛନ୍ତି। ଏଇ କ୍ଷେତ୍ରରେ ବିଶେଷ କରି ସେ ପ୍ରକାରର ଚ୍ୟାଲେଞ୍ଜିଂ ସ୍ଥିତି ନିଶ୍ଚୟ ରହିଛି, କାରଣ ଯେମିତି ଆପଣ ସୂଚନା ଦେଉଥିଲେ ଯେ ରୋଗୀମାନଙ୍କୁ କେମିତି ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ, ଏଇ ଗୋଟେ ସାମଗ୍ରିକ ବିଷୟବସ୍ତୁ, ଗୋଟେ ସମନ୍ୱିତ ବିଷୟର କଥା ଯେ କେମିତି ଡାକ୍ତରମାନେ ଆଲୋଚନା କରିବେ ଏବଂ ଯିଏ ମଧ୍ୟ ଆମେ ଯେଉଁ କଥାଟି ଆପଣ କହୁଥିଲେ ଯେ ପୂର୍ବରୁ ଯେଉଁ ହସ୍ପିଟାଲରେ କଟକରେ ନିଆଁ ଲାଗିଥିଲା ସେଠି ସିଧାସଳଖ ଭାବରେ ହସ୍ପିଟାଲ ମାଲିକ ନିଜେ ଆସି ସେଠି ଉପସ୍ଥିତ ରହି ପୁରା ଘଟଣାର ତଦାରଖ କରୁଥିଲେ, ଏଠି ମଧ୍ୟ ସେଇ ପ୍ରକାର ସ୍ଥିତି ଦେଖିବାକୁ ମିଳିଛି କି? ଅର୍ଥାତ୍ ଜଣେ ବ୍ୟକ୍ତିବିଶେଷ କେମିତି ସୁରକ୍ଷିତ ଭାବରେ ରୋଗୀମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ, ଯେଉଁ କୋଅର୍ଡିନେଟେଡ୍ ଆପ୍ରୋଚ୍ କଥା କୁହାଯାଏ, କୋଅର୍ଡିନେସନ କେମିତି ରଖାଯିବ, ପୁରା ବ୍ୟବସ୍ଥା କେମିତି କରାଯାଇଛି?
ଦେଖନ୍ତୁ, ଏଠି ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ଆଡୁ କଣ କଣ ପଦକ୍ଷେପ ନେଇଥିଲେ ଯେତେବେଳେ ଏ ଅଗ୍ନିକାଣ୍ଡ ଘଟିଲା, କି ପ୍ରକାରର ତାଙ୍କ ପକ୍ଷରୁ ଏଇ ଫାୟାର ଫାଇଟ୍ କରାଯାଇଥିଲା ଏବଂ କି ପ୍ରକାରର ଫାୟାର ସେଫ୍ଟିର ମେଜର୍ସ, ଆମେ ଯଦି କହିବା କୌଣସି ପ୍ରକାର ଅଗ୍ନିକାଣ୍ଡକୁ ମୁକାବିଲା କରିବା ପାଇଁ କଣ କଣ ବ୍ୟବସ୍ଥା ଉପକରଣ ତା ଭିତରେ ଥିଲା, ଏକଥା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ତେବେ ଆମେ ଯଦି କହିବା ସ୍ଥାନୀୟ ପ୍ରଶାସନ କଥା କହିବା, ଏଇ ଖବର ଯେତେବେଳେ ମିଳିଲା ଅଗ୍ନିଶମ ବିଭାଗର ପୁରା ଟିମକୁ ଆଲର୍ଟ କରାଗଲା, ସମସ୍ତ କେନ୍ଦ୍ରର ଟିମକୁ ଆଲର୍ଟ କରାଗଲା ଏବଂ ସମୟ ପୁରା ଅବିଳମ୍ବେ ସେମାନେ ଆସି ପହଞ୍ଚିଥିଲେ। ବହୁତ କମ ସମୟ ଭିତରେ ମୁଁ କହିବି ସେମାନେ ଆସି ଏଠି ପହଞ୍ଚିଥିଲେ ଏବଂ ରେସ୍କ୍ୟୁ ଅପରେସନ, ନିଆଁକୁ ଲିଭେଇବାର ଯୋଉ କାମ ରହିଛି, ଏ ସବୁ କାମକୁ ତୁରନ୍ତ ସେମାନେ ଆରମ୍ଭ କରିଥିଲେ, ଯୋଉଟା କି ଗୋଟେ ବଡ ସଫଳତା ଭାବରେ ସାମ୍ନାକୁ ଆସିଛି। ଏବଂ ହସ୍ପିଟାଲର କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଯଦିଓ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ, ତେବେ ଆଗକୁ ଆମେ ଚେଷ୍ଟାରେ ରହିବୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନବ ଯୋଉ ତାଙ୍କର ହାସଲ କରିବା ପାଇଁ ଏବଂ ବାସ୍ତବିକ କୋଉଭଳି ସ୍ଥିତିରେ ଏ ପ୍ରକାର ଅଗ୍ନିକାଣ୍ଡ ଘଟିଲା ତାକୁ ନେଇ ମଧ୍ୟ ତଦନ୍ତ ପରବର୍ତ୍ତୀ ସମୟରେ ଆଗକୁ ବଢିବ, ଏ ଆଶା ଆମର ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ପୁରା ଆକ୍ଟିଭ ମୋଡରେ ସମସ୍ତେ ରହିଛନ୍ତି, ଏକାଧିକ ବିଭାଗ ରହିଛନ୍ତି ଏବଂ ଏଠି ନିଜେ ବାରବାଟୀ କଟକର ବିଧାୟକ ରହିଛନ୍ତି ମହମ୍ମଦ ମୋକିମ ସାର୍। ଟିକେ ଆମ ଦର୍ଶକ ମାନଙ୍କୁ କହିବେ ସ୍ଥିତି କେମିତି ଅଛି, କଣ ଷ୍ଟେପ ନିଆଯାଉଛି?
ସ୍ଥିତି ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ସମସ୍ତଙ୍କୁ ଇଭାକୁଏଟ କରିଦିଆଯାଇଛି ଏବଂ ସବୁତକ ଷ୍ଟାଫ ମଧ୍ୟ ବାହାରି ଆସିଛନ୍ତି। କାହାର କ୍ୟାଜୁଆଲିଟି ହେଇନି କେହି କିମ୍ବା ପେସେଣ୍ଟ ଇଞ୍ଜର୍ଡ ହେଇନାହାନ୍ତି।
ନିଆଁ ଟପ୍ ଫ୍ଲୋର ଲାଗିଥିଲା, ଭଗବାନ ତାଙ୍କୁ ସମସ୍ତେ ବଞ୍ଚାଇ ଦେଇଛି ଏବଂ ମୁଁ ଆଶା କରୁଛି ଯେଉଁପରି ଭାବରେ ଫାୟାର ବ୍ରିଗେଡ କାମ ଚାଲିଛି, ଆଉ କୌଣସି ପରବର୍ତ୍ତୀ ଦୁର୍ଘଟଣା ହେବ ନାହିଁ ଏବଂ ସମସ୍ତେ ନିରାପତ୍ତା ଅଛନ୍ତି, ସେଫ୍ ଅଛନ୍ତି ଏବଂ ଟାଇମଲି କାର୍ଯ୍ୟକ୍ରମ ପାଇଁ ପ୍ରଶାସନର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ସମସ୍ତ ସ୍ୱେଚ୍ଛାସେବୀମାନଙ୍କର ଏତେ ବଡ଼ ଦୁର୍ଘଟଣାରୁ ସମସ୍ତେ ରକ୍ଷା ପାଇଯାଇଛନ୍ତି।
ଆପଣ ଶୁଣୁଥିଲେ ବାରବାଟୀ କଟକର ବିଧାୟକ ମହମ୍ମଦ ବସିମ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ପୁରା ଆକ୍ଟିଭ ମୋଡରେ ସମସ୍ତେ କାମ କରୁଛନ୍ତି ଏବଂ ଗୋଟେ ବଡ ଧରଣର ଆମେ ଯଦି କହିପାରିବା ବିପତ୍ତିକୁ ଏଡେଇବା ପାଇଁ ଯାହା ଯାହା ପ୍ରୟାସ କରିବାର ଆବଶ୍ୟକତା ଥିଲା ସେସବୁ କରାଯାଇଛି। ଏବଂ ହସ୍ପିଟାଲ ଭିତରେ ମଧ୍ୟ ବର୍ତ୍ତମାନ ଯୋଉ ଯୋଉ ଜାଗା ଗୁଡ଼ିକରେ ବେଶୀ ଅଗ୍ନିକାଣ୍ଡ ଘଟିଛି, ବେଶୀ କ୍ଷତିଗ୍ରସ୍ତ ହୋଇଛି, ଯାହା ଭିତରକୁ ଏଇ ଅଧଘଣ୍ଟା ତଳେ ପଶି ହଉନଥିଲା, ତା ଭିତରକୁ ଯିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି ଫାୟାର ଫାଇଟର୍ସ ମାନେ। ଏବଂ ତା ଭିତରକୁ ଯିବା ପରେ ସେଠି ଚିତ୍ର ଆଉ ଟିକେ ସ୍ପଷ୍ଟ ହବ, ବାସ୍ତବିକ ଭିତରର କଣ ହାଲତ ରହିଛି, ଭିତରର କଣ ସ୍ଥିତି ରହିଛି, ଭିତରର ଦୃଶ୍ୟ କିଭଳି ରହିଛି, କୋଉଭଳି ଢଙ୍ଗରେ ନିଆଁ ସେଠି ଅଗ୍ନିକାଣ୍ଡ ସେଠି କ୍ଷୟକ୍ଷତି କରିଛି, ସବୁ କଥା ସ୍ପଷ୍ଟ ହବ ଯେତେବେଳେ ପୁରା ଭିତରକୁ ଯିବା ପାଇଁ ସକ୍ଷମ ହେବେ ଫାୟାର ଫାଇଟର୍ସ ମାନେ। ସେ ପ୍ରକ୍ରିୟା ଏବେ ଆଗେଇ ଚାଲିଛି ଏବଂ ଯୋଉ କ୍ରେନ୍ ରହିଛି ସେଇ କ୍ରେନରେ କର୍ମଚାରୀ ମାନେ 4ରୁ 5 ଜଣ କର୍ମଚାରୀ ସେ କ୍ରେନ୍ ଉପରେ ଏବେ ବି ଅଛନ୍ତି। ସେମାନେ ପୁରା ବିଲ୍ଡିଂ ର ଟପ୍ ଫ୍ଲୋରକୁ ଯାଇ ତାର ଯୋଉ ଯୋଉ ଉପକରଣକୁ ସେମାନେ ଭାଙ୍ଗିକି ଭିତରକୁ ପଶିବାକୁ ସୁବିଧା ହବ ସେସବୁକୁ ନଜର କରୁଛନ୍ତି ଏବଂ ସେଠି ମଧ୍ୟ ସେମାନେ କାମ ଆରମ୍ଭ କରିଦେଲେଣି। ତେବେ
ଜୟ, ଉପର ମହଲାକୁ ଯିବା ପାଇଁ ଯେମିତି ଆପଣ କହୁଛନ୍ତି ଯେ ଉପର ମହଲାକୁ ଯିବା ପାଇଁ ଅଗ୍ନିଶମ କର୍ମଚାରୀ ମାନେ ସକ୍ଷମ ହୋଇପାରୁଛନ୍ତି ନା ଅନ୍ୟ କୌଣସି ମାଧ୍ୟମ, ଅନ୍ୟ କୌଣସି ସିଡି ଜରିଆରେ, ଯେମିତି ଆମେ ଦେଖୁଥିଲେ ଯେ ଗାଡ଼ିରେ ଯେଉଁ ମାନେ ଯେଉଁ ଫାୟାର ଗାଡ଼ିରେ ଯେଉଁ ସିଡି ଲାଗିଛି ସେଇ ଜରିଆରେ ସେମାନେ ଉପରକୁ ଉଠୁଛନ୍ତି?
ଦେଖନ୍ତୁ, ଏ ପ୍ରକାରର ଯେତେବେଳେ ଗୋଟେ ଅଗ୍ନିକାଣ୍ଡ ଘଟେ ଗୋଟେ ମଲ୍ଟି ଷ୍ଟୋରେଜ ବିଲ୍ଡିଂରେ, ତାଙ୍କର ଯାହା ଷ୍ଟ୍ରାଟେଜି ନେବା କଥା ସେମାନେ ତାକୁ ଗ୍ରହଣ କରିଥାନ୍ତି। ଯେମିତିକି ଆମେ ଏଠି ଦେଖୁଛୁ ଫାୟାର ଫାଇଟର୍ସ ମାନେ ଅଗ୍ନିଶମ ବିଭାଗର ପାଖ ଆଖର ଯୋଉ ବିଲ୍ଡିଂ ରହିଛି ପ୍ରଥମେ ସେମାନେ ସେ ବିଲ୍ଡିଂ ଗୁଡ଼ିକୁ ଚଢିବାକୁ ଚେଷ୍ଟା କରୁଛନ୍ତି ଏବଂ ପାଖ ଆଖରେ ଯୋଉ 2 3ଟି ବିଲ୍ଡିଂ ରହିଛି ସେଇ ବିଲ୍ଡିଂ ଗୁଡ଼ିକର ଟପ୍ ଫ୍ଲୋରକୁ ଯିବା ପରେ ପାଣି ପକେଇବାର କାମ ହଉ, ପୁରା ସ୍ଥିତିକୁ ପରଖିବାର କାମ ହଉ, ଅନୁଧ୍ୟାନ କରିବାର କାମ ହଉ, ଏସବୁ କାମକୁ ସେମାନେ କରିଛନ୍ତି। କରିବା ପରେ ସେମାନେ ଏବେ ଚେଷ୍ଟା କରୁଛନ୍ତି ଟପ୍ ଫ୍ଲୋରରେ ଯୋଉ ଜାଗାରେ ଅଗ୍ନିକାଣ୍ଡ ଘଟିଛି ବଡ ଧରଣର, ତା ଭିତରେ ପଶିକି ସେମାନେ ଯାହା ଯାହା ସ୍ଥିତି ରହିଛି ଏବଂ ଯଦି ବି କୋଉଠି ନିଆଁ ଅଧିକ ଖେଳିବାର ସମ୍ଭାବନା ରହିଛି ତାକୁ ସେମାନେ କିଭଳି ନଷ୍ଟ କରିବେ, ତାକୁ ସେମାନେ କିଭଳି ଅଟକେଇବେ, ଏ କଥାକୁ ମଧ୍ୟ ସେମାନେ ନଜରରେ ରଖିଛନ୍ତି। ଏ ସମ୍ପର୍କିତ ପ୍ଲାନିଂ ଅନୁଧ୍ୟାନ ସେମାନଙ୍କର ଚାଲିଛି। ତେବେ ପୁରା ପାଖ ଆଖ ବିଲ୍ଡିଂ ର ଛାତ ଗୁଡ଼ିକ ଉପରେ ଆମେ ଏବେ ଅଗ୍ନିଶମ ବିଭାଗର କର୍ମଚାରୀ ମାନଙ୍କୁ ଦେଖୁଛୁ। ଯୋଉ ପାଇପ୍ ରହିଛି, ୱାଟର ପାଇପ୍ ରହିଛି, ପାଣି ପାଇପ୍ ଟ୍ୟାଙ୍କ ଭିତରୁ ଯାଇଛି। ସେମାନେ ପ୍ରାୟ ପ୍ରତି ଟିମ୍ ପାଖରେ ଗୋଟେ ଗୋଟେ ୱାଟର ଟ୍ୟାଙ୍କର କନେକ୍ସନ ରହିଛି ସେମାନେ ପାଣି ସ୍ପ୍ରେ କରିବା ପାଇଁ ଏବଂ ଗୋଟେ ବ୍ୟବସ୍ଥିତ ଢଙ୍ଗରେ, ଶୃଙ୍ଖଳିତ ଢଙ୍ଗରେ, ଯୋଜନାବଦ୍ଧ ଢଙ୍ଗରେ ସେମାନେ ଆଗକୁ ବଢୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି ସେମାନେ ଅନେକାଂଶରେ ସଫଳ ହେଇଛନ୍ତି ବୋଲି ଆମେ କହିପାରିବା। ଟପ୍ ଫ୍ଲୋରରେ ବର୍ତ୍ତମାନର ଯାହା ଅପଡେଟ୍ ଅଛି, 2 ଜଣ କର୍ମଚାରୀଙ୍କୁ ଆମେ ଦେଖୁଛୁ ସେମାନେ ଅଲରେଡି ଉପରେ ପହଞ୍ଚି ସାରିଲେଣି, ଭିତରେ ସେମାନେ ଅଛନ୍ତି ବୋଲି ଆମେ କହିପାରିବା। ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି, ପରଖୁଛନ୍ତି କଣ କଣ ସେଠି ସ୍ଥିତି ଅଛି, କିଭଳି ଢଙ୍ଗରେ ଆଉ ଯାହା ବାକି ବିପଦ ରହିଛି ତାକୁ ଏଡେଇ ଦେଇହବ, ଅଟକେଇ ଦେଇହବ, ସେ ପ୍ରକାରର କାମ ମଧ୍ୟ ସେମାନେ ତାଙ୍କର ଜାରି ରଖିଛନ୍ତି। ଆମ୍ବୁଲାନ୍ସର ଯୋଉ ଏଠି ଫ୍ଲୋ ଆମେ ଦେଖୁଛୁ ଯିବା ଆସିବା ଲାଗି ରହିଛି, 10ରୁ ଅଧିକ ଆମ୍ବୁଲାନ୍ସ ରହିଛି, ସେମାନେ ପୁରା ଗୋଟେ ଲାଇନରେ ଅଛନ୍ତି। ଆଉ ଯଦି ଅଧିକ କୌଣସି ଆବଶ୍ୟକତା ପଡେ କୌଣସି ରୋଗୀଙ୍କୁ ନବା ପାଇଁ ବା ଆଉ ଯଦି କିଏ ସାମୟିକ ଭାବରେ ଆଂଶିକ ଭାବରେ ଆହତ ହେଇଥାନ୍ତି ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି ସେମାନେ। ଏବଂ ପୁରା ଏଠି ଆମେ ଗୋଟେ ମିଳିତ ଭାବରେ ଗୋଟେ ଭଲ ପ୍ରୟାସ ଦେଖୁଛୁ ସଠିକ ସମୟରେ, ଯାହା ଫଳରେ
ମାନେ କିଏ କିଏ ସେଠି ମିଳି, ଯୋଉ କଥାଟି ଆପଣ ମୁଁ ପଚାରୁଥିଲି ମଧ୍ୟ ଯେ ସମନ୍ୱିତ ଭାବରେ କେମିତି ଯୋଉ ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଯାଉଛି, ପୁରା ସେ ପ୍ରକ୍ରିୟାରେ କେଉଁମାନେ ସାମିଲ ହେଇଛନ୍ତି? ପ୍ରଶାସନିକ ଅଧିକାରୀ, ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନିକ କଳ, ତା ସହିତ ଅଗ୍ନିଶମ ବିଭାଗ, ଅଗ୍ନିଶମ ବାହିନୀ, ଏ ସମସ୍ତେ କେମିତି ସେଠି ବ୍ୟବସ୍ଥିତ ଢଙ୍ଗରେ କାମ କରୁଛନ୍ତି? ଯେଉଁ ପ୍ରକାର ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ରେସ୍କ୍ୟୁ ଅପରେସନକୁ ଖୁବ୍ ସଫଳତାର ସହିତ ସମ୍ପାଦନା କରାଯାଇଛି, ଏ କ୍ଷେତ୍ରରେ ମଧ୍ୟ ସେମିତି ଆଶା କରୁଛନ୍ତି ଏବଂ ସେ ପ୍ରକାର ସ୍ଥିତି ଦେଖୁଛନ୍ତି କି?
ଦେଖନ୍ତୁ, ଆମେ ଯଦି କହିବା ଅଗ୍ନିଶମ ବିଭାଗ ଏଠି ଅଛି, କମିଶନରେଟ ପୁଲିସ ଏଠି ଅଛି ଏବଂ ଏସଏସବି ର ଯୋଉ ଅଧିକାରୀ ମାନେ ସେମାନେ ଅଛନ୍ତି। ଜଣେ କର୍ମଚାରୀ ଅଛନ୍ତି ଆମ ସହିତ, ତାଙ୍କୁ ଟିକେ ପଚାରିବା। ଟିକେ ସାର୍ ଆପଣଙ୍କ ପରିଚୟ ଦେବେ, ଆପଣ କୋଉ ବିଭାଗରେ କାମ କରନ୍ତି, କୋଉ କୋଉ ଡିପାର୍ଟମେଣ୍ଟ ଏବେ ମିଶିକି କାମ କରୁଛି?
କିଭଳି ଭାବରେ ଏଠି ନିଆଁ ଉପରେ ଆପଣ ଆୟତ୍ତ ଆଣିଲେ? କେମିତି କଣ ଅଗ୍ନିକାଣ୍ଡ ଘଟିଲା, କୋଉ ସମୟରେ ଘଟିଲା? ଆପଣ ଯାହା କିଛି ଅଧିକାରୀ ମାନେ ମଧ୍ୟ ବର୍ତ୍ତମାନ ବହୁତ ବିଜି ରହିଛନ୍ତି। ସେମାନେ ତାଙ୍କର ପୁରା ଫୋକସ ରହିଛି କିଭଳି ନିଆଁ ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଆୟତ୍ତ ଆଣିବେ ଏବଂ ଏଇ ଅଞ୍ଚଳରୁ ଯାତାୟାତ, ଗମନାଗମନ, ଯିବା ଆସିବାକୁ ସ୍ୱାଭାବିକ କରାଯିବ। ପୁରା ସେମାନଙ୍କ ଫୋକସ ତା ଉପରେ ହିଁ ରହିଛି। ଏବଂ ଆପଣ ଯଦି ଦେଖିବେ, ଏଠି କମିଶନରେଟ ପୁଲିସଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ, ଜିଲ୍ଲା ପ୍ରଶାସନ, ସିଏମସି ର ଯୋଉ ବିପର୍ଯ୍ୟୟ ମୁକାବିଲା ସ୍କ୍ୱାଡ ରହିଛି, ଏ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଇଛି। ଏଇ ଜାଗାରେ ସମସ୍ତେ ଫୋକସ କରୁଛନ୍ତି କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ କରାଯିବ ଏବଂ ଗମନାଗମନ, ଯିବା ଆସିବାକୁ ଏଇ ଅଞ୍ଚଳରେ ପୁଣି ଯାହା ରହିଛି ତାକୁ ସ୍ୱାଭାବିକ କରି ପୁଣି କିଭଳି ଭାବରେ ତାକୁ ଏ ଅଞ୍ଚଳକୁ ଏଠି ଯାହା ଯାହା ଏଠି ସ୍ଥିତି ବିଗିଡିଛି ତାକୁ ନିଜର ଆୟତ୍ତକୁ ଅଣାଯିବ। ଏବଂ ବର୍ତ୍ତମାନ ଜିଲ୍ଲାପାଳ କୁହନ୍ତୁ, ସିଏମସି ର କମିଶନର କୁହନ୍ତୁ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନେ କୁହନ୍ତୁ, ସମସ୍ତେ ଏଇ ଜାଗାରେ ଅଛନ୍ତି ଏବଂ ସେମାନେ ଅପଡେଟ ଖବର ମଧ୍ୟ ରଖୁଛନ୍ତି। ଯୋଉ ଯୋଉମାନଙ୍କୁ ସିଫ୍ଟ କରାଯାଇଛି ବିଭିନ୍ନ ହସ୍ପିଟାଲକୁ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି ଏବଂ କିଭଳି ତାଙ୍କର ଚିକିତ୍ସାରେ କୌଣସି ପ୍ରକାରର ଅବହେଳା ନ ରହିବ, କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ରହିବ ନାହିଁ, ଏସବୁ କଥାକୁ ମଧ୍ୟ ସେମାନେ ଧ୍ୟାନ ଦଉଛନ୍ତି। କନସର୍ନ ହସ୍ପିଟାଲର ଅଥରିଟି ମାନଙ୍କୁ ମଧ୍ୟ ସେମାନେ ଇଣ୍ଟିମେଟ କରିଛନ୍ତି ଯେ ଏଠୁ ଯୋଉ ଯୋଉ ରୋଗୀମାନେ ଗଲେ ସେମାନଙ୍କର ଯୁଦ୍ଧକାଳୀନ ଭିତ୍ତିରେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦିଆଯାଉ। ଏବଂ ବାକି କଣ କେତେ ଧରଣର କ୍ଷୟକ୍ଷତି କୋଉ ପ୍ରକାରର ହେଇଛି ସେଟା ଆଗକୁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆମେ ଅନେକାଂଶରେ ଏଇ ଅଗ୍ନିକାଣ୍ଡ ଉପରେ ଗୋଟେ ପ୍ରକାରର ଆୟତ୍ତ ଅଣା ସରିଲାଣି ବୋଲି କହିପାରିବା ଏବଂ ଆଉ ବୋଧ ହୁଏ 1 ଘଣ୍ଟା 2 ଘଣ୍ଟା ଭିତରେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ କରିବା ପାଇଁ ଯାହା ଯାହା ଉଦ୍ୟମ ରହିଛି ସେସବୁ ସରିବ ଏବଂ ଏଇ ଅଞ୍ଚଳରେ ଯିବା ଆସିବା ପୁଣି ସ୍ୱାଭାବିକ ହେଇପାରିବ ବୋଲି ଆମେ ଆଶା ରଖୁଛୁ। ମୃଣାଳ।
ଜୟ, ଯେମିତି ଆମେ ଜାଣିଛୁ ଯେ ଯେଉଁ ପ୍ରକାର ସୂଚନା ପ୍ରାରମ୍ଭିକ ଭାବରେ କୁହାଯାଉଛି, ନିଶ୍ଚୟ ଅଧିକ ତଥ୍ୟ ଆପଣଙ୍କ ପାଖରେ ଯେହେତୁ ରହିଛନ୍ତି ଆପଣ ମିଳିପାରୁଥିବ ଯେ 50ରୁ ଅଧିକ ରୋଗୀ ସେଠି ସେ ଭିତରେ ରହିଛନ୍ତି ଏବଂ ଯେମିତି ଆପଣ କହୁଥିଲେ ଯେ କିଛି ରୋଗୀଙ୍କୁ ସ୍ଥାନାନ୍ତର ବି କରାଯିବା ପ୍ରକ୍ରିୟା ଆରମ୍ଭ କରାଗଲାଣି, ତା ସହିତ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ସେଠି ଥାଇପାରନ୍ତି। ତେଣୁ ରୋଗୀଙ୍କ ସମ୍ପର୍କୀୟ ମାନେ ସେମାନଙ୍କର ମାନେ ସେମାନେ କେମିତି ବାହାରକୁ ସୁରକ୍ଷିତ ଭାବରେ ଆସୁଛନ୍ତି, ମାନେ ସେ ସମ୍ପର୍କରେ ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ, କେବଳ ରୋଗୀମାନେ ଯୋଉ ଥିଲେ ତାଙ୍କୁ ତ ଯୋଉ ଅଣାଯାଇଥିଲା ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନେ ମଧ୍ୟ ରହିଛନ୍ତି। ଟିକେ ଆମ ସହିତ ଏବେ କମିଶନର ଅଛନ୍ତି ସିଏମସି ର, ଅନନ୍ୟା ଦାସ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଆମେ ଚାହିଁବା। ମ୍ୟାଡାମ, ଟିକେ ଆମ ଦର୍ଶକ ମାନଙ୍କୁ କହିବେ କେତେ ରୋଗୀଙ୍କୁ ଆପଣମାନେ ଏଠୁ ଉଦ୍ଧାର କଲେ ଏବଂ ତାଙ୍କର ରିଲେଟିଭ ସମ୍ପର୍କୀୟ ମାନେ ତାଙ୍କର ସ୍ଥିତି କେମିତି ଅଛି, ସେମାନେ କେହି ଆହତ ହେଇଛନ୍ତି କି?
ଏଇଠି ବେଶୀ ପେସେଣ୍ଟ ନଥିଲେ, ଆରାଉଣ୍ଡ 11 ଜଣ ପେସେଣ୍ଟ ଥିଲେ ଆଉ ଆଇସିୟୁରେ ବି କିଏ ନଥିଲେ। ତ ଯେତେବେଳେ ନିଆଁ ଲାଗିଲା, ଇମିଡିଏଟଲି ତାଙ୍କୁ ଇଭାକୁଏଟ୍ କରିକି ପାଖର ହସ୍ପିଟାଲକୁ ନିଆଗଲା ଆଉ କିଛି ଜଣଙ୍କୁ ଡିସଚାର୍ଜ ବି କରାଯାଇଗଲା। ଆଉ ଏଇଠି ଷ୍ଟାଫ ମାନେ ତାଙ୍କର ଆପ୍ରୋକ୍ସିମେଟଲି 25 ଜଣ ଥିଲେ, ତାଙ୍କୁ ବି ବାହାର କରିକି ତାଙ୍କର ହେଡ୍ କାଉଣ୍ଟିଂ ବି ହେଇଯାଇଛି। ଏବେ ଭିତରେ କିଏ ବି ନାହାନ୍ତି। ଆମ ଫାୟାର ଟିମ୍ ବୋଲିକି ସେ ଜିନିଷଟାକୁ ସର୍ଟିଫାଇ କରିଛନ୍ତି। ଏବେ ଟପ୍ ଫ୍ଲୋରରେ ତାଙ୍କର ନିଆଁଟା ଲାଗିଥିଲା, ସେଟା ଅନ୍ୟ ଫ୍ଲୋରରେ ସ୍ପ୍ରେଡ୍ ହେଇନି ବୋଲିକି ଆମେ ଇନଫର୍ମେସନ ପାଉଛୁ। ତ ସେଟା ଉପରେ ବି କାମ ଚାଲିଛି।
ମ୍ୟାଡାମ, ସିଏମସି କେତେ ଆକ୍ଟିଭ ମୋଡରେ ଏଇ ଜାଗାକୁ ଆସିଲା ଏବଂ କୋଉ କୋଉ ବିଭାଗର ଆପଣ ଦେଖୁଛନ୍ତି ଏଠି ସେମାନେ ଅଛନ୍ତି ଏବଂ ଏ ପୁରା ଅପରେସନକୁ କେମିତି ଆଗେଇ ନେଲେ ଆପଣମାନେ?
ଆମର ଯେତେବେଳେ ଇନଫର୍ମେସନ ଆସିଲା, ସାଙ୍ଗେ ସାଙ୍ଗେ ଆମେ ଫାୟାର ଟେଣ୍ଡରଟା ଏଠି ପକାଇଲୁ ଫାର୍ଷ୍ଟ ଅଫ୍ ଅଲ୍। ଆଉ ସାଥେ ସାଥେ ଆମ ସିଡିଏମଓ ଅଫିସରୁ ସାତ ଆଠଟା ଆମ୍ବୁଲାନ୍ସ ଆମେ ଏଠି ପଠାଇଲୁ, ସୋ that ଇଭାକୁଏସନଟା ସ୍ମୁଥଲି ହେଇପାରିବ। ଆଉ ସାଥେ ସାଥେ ଆମର କମିଶନରେଟ ପୋଲିସରୁ କୋଅପରେସନ ରହିଲା, ପୁରା ଏରିଆଟାକୁ କଟ୍ ଅଫ୍ କରିକି ଟ୍ରାଫିକ ଡାଇଭର୍ସନ କରାଗଲା, ସୋ that ଗହଳି ନ ହଉ। ଆଉ ତାପରେ ସୋ that ଆମେ ଇଲେକ୍ଟ୍ରିସିଟି କନେକ୍ସନଟା ବି କାଟିଲୁ, ସୋ that ଆମର ଯୋଉ ଫାୟାର ଟେଣ୍ଡର ଅଛି ଏସବୁ ଇଜିଲି ମୁଭ୍ କରିପାରିବ।
ମ୍ୟାଡାମ, ଆଗକୁ କିଛି ଅନୁଧ୍ୟାନ ହବ କି ଯେ ଫାୟାର ସେଫ୍ଟି ମେଜର ଠିକ ଠାକ ଥିଲା କି ନାହିଁ ହସ୍ପିଟାଲରେ, ଏସବୁ କଥାକୁ ଆପଣ ଦୃଷ୍ଟି ଦେବେ କି?
ନିଶ୍ଚୟ, ସେଇଟା ଉପରେ ପଦକ୍ଷେପ ନିଆଯିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆମ ସହିତ ସିଏମସି ର କମିଶନର ଥିଲେ ଅନନ୍ୟା ଦାସ। ଆପଣ ଶୁଣୁଥିଲେ ଯେ ଯାହା ତାଙ୍କର କହିବା କଥା, ଯେତେବେଳେ ଖବର ମିଳିଲା, ଯେତେବେଳେ ଏ ଘଟଣା ସମ୍ପର୍କରେ ସେମାନେ ଅବଗତ ହେଲେ, ଗୋଟିଏ ମୁହୂର୍ତ୍ତ ବି ସେମାନେ ନଷ୍ଟ ନ କରି ସମସ୍ତ ବିଭାଗକୁ ଇଣ୍ଟିମେଟ କରିଥିଲେ ଏବଂ ସମସ୍ତେ ଏଇ ଜାଗାରେ ଆସି ପହଞ୍ଚିଥିଲେ ଏବଂ ଗୋଟେ ମିଳିତ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ପୁରା ଅପରେସନକୁ ସେମାନେ ଆଗେଇ ନେଇଥିଲେ, ଯାହା ଫଳରେ କି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଜୀବନ ହାନିର କଥା ଯଦିଓ ସାମ୍ନାକୁ ଆସିନାହିଁ, ତେବେ ଗୋଟେ ବଡ ଧରଣର ଅଘଟଣକୁ ଅନେକାଂଶରେ ଏଡେଇ ଦିଆଯାଇ ପାରିଛି ବୋଲି ଆମେ କହିପାରିବା। ମୁନା।
ଫେରିବି ଏବଂ ଯେଉଁ ପ୍ରକାର ଚିତ୍ର ରହିଛି, ଯେଉଁ ପ୍ରକାରର ଦୁଇଟି ୱିଣ୍ଡୋରେ ଆମେ ଦେଖାଉଛୁ ଯେ କେମିତି ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ନିଆଁର ମାତ୍ରା, ଧୂଆଁର ମାତ୍ରା କେମିତି ରହିଛି।